ଅସହ୍ୟ ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। 23 ଏବଂ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ସମୟରେ ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ତେବେ ଆସନ୍ତା ଦିନେ ଦୁଇ ଦିନରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଦକ୍ଷିଣ ଓଡ଼ିଶାର ଯେଉଁ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଜିଲ୍ଲା ଯେଉଁ ରାଜ୍ୟକୁ ଲାଗି ରହିଛି, ସେ ଅଞ୍ଚଳ ପ୍ରାୟ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ଗତଠାରୁ ଆରମ୍ଭ ହୋଇଛି। ତ ଅନୁମାନ କରାଯାଉଛି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ବାୟୁମଣ୍ଡଳର ଯେଉଁ ବାୟୁ ପ୍ରବାହ ରହିବା କଥା ମୌସୁମୀ ସହିତ ଜଡ଼ିତ, ଖାସ କରିକି ଆମର ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ରହିବା କଥା ବାୟୁ ପ୍ରବାହ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଅନୁମାନ କରାଯାଉଛି ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟ ମଧ୍ୟକୁ ଅଗ୍ରସର ହେବାର ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ତା ସହିତ ଆମର ଯେଉଁ ରହୁଛି 23 ଏବଂ 24 ତାରିଖ ଠାରୁ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 23 ତାରିଖରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ସେହିପରି 24 ତାରିଖ ମଧ୍ୟ ବର୍ଷାରେ ଆମର ଯେଉଁ ଉପକୂଳ ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରକୋପ ରହିବ।